Hello friends, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମ୍ୟାଲେରିଆର ବିଷୟରେ। ମ୍ୟାଲେରିଆ ଫିଭର କ'ଣ, ତା'ର କଜ୍ କ'ଣ, ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ, ଡାଇଗ୍ନୋଷ୍ଟିକ୍ କ'ଣ, ତା'ର ଟ୍ରିଟମେଣ୍ଟ କ'ଣ, ଠିକ୍ ଅଛି। ଏହିସବୁ ଜିନିଷ ଆମେ ଜାଣିବା ଆଜିର ଏହି ଭିଡ଼ିଓରେ। ତ ପୁରା ଜାନକାରୀ ପାଇବା ପାଇଁ ଆପଣ ଭିଡ଼ିଓଟାକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ ଆଣ୍ଡ ବେଲ୍ ଆଇକନ୍ ଦବାଇ ନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଫାଷ୍ଟ ଆମେ ଜାଣିନେବା ମ୍ୟାଲେରିଆ କ'ଣ ପାଇଁ ହୁଏ। ଯେମିତିକି ଆପଣମାନେ ବି ଜାଣିଥିବେ, ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ, ଠିକ୍ ଅଛି। ସେ ମଶାର ନାଁ ହେଉଛି ଫିମେଲ୍ ଏନୋଫିଲିକ୍ ମସ୍କିଟୋ, ଠିକ୍ ଅଛି। ଏହି ମଶାଟା କାମୁଡ଼ିଲେ ଆମକୁ ମ୍ୟାଲେରିଆ ହୁଏ। ମ୍ୟାଲେରିଆ ତ ଚାରି ଟାଇପ୍ର ରୁହେ, ଲେକିନ୍ ଆମ ଇଣ୍ଡିଆରେ ଦେଖା ହୁଏ ଦୁଇ ଟାଇପ୍ର ମ୍ୟାଲେରିଆ। ଫାଷ୍ଟ ହେଉଛି ପ୍ଲାସ୍ମୋଡ଼ିୟମ୍ ଭାଇଭ୍ୟାକ୍ସ, ସେକେଣ୍ଡ ହେଉଛି ଫାଲସିପାରମ୍ ମ୍ୟାଲେରିଆ। ଏଇ ଦୁଇଟା ମ୍ୟାଲେରିଆ ଆମ ଇଣ୍ଡିଆରେ ଦେଖାଯାଏ ଅଧିକା। ନେକ୍ସଟ ଆମେ ଜାଣିନେବା ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ, ମାନେ ତା'ର ଲକ୍ଷଣ କ'ଣ ଦେଖେଇବ। କୌଣସି ବ୍ୟକ୍ତିକୁ ମ୍ୟାଲେରିଆ ହେଲେ କ'ଣ କ'ଣ ତା'ର ସାଇନ୍ ଆଣ୍ଡ ସିମ୍ପଟମ୍ ଦେଖେଇବ। ଫାଷ୍ଟ ତ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ ଜୋରରେ ଜ୍ୱର ହେବ, ବହୁତ ଜୋରରେ ଜ୍ୱର ହେବ। ତା ସହିତ ପେସେଣ୍ଟଟାକୁ ବହୁତ ଥଣ୍ଡା ଲାଗିବ, ତା ଦେହଟା ପୁରା ଥରିବ, ଠିକ୍ ଅଛି। ଏଇଟା ହେଉଛି ତା'ର ମେନ୍ ସାଇନ୍ ଆଣ୍ଡ ସିମ୍ପଟମ୍। ତା ସହିତ ନୋଜିଆ, ଭୋମିଟିଂ ହେବ, ବାନ୍ତି, ୱିକନେସ୍, ଡାଇରିଆ ହେବ, ବଡି ପେନ୍ ହେବ କିମ୍ବା କମନ୍ କୋଲ୍ଡ ହେବ, ଥଣ୍ଡା ଯେଉଁଟାକୁ କୁହାଏ କମନ୍ କୋଲ୍ଡ ମାନେ ଥଣ୍ଡା ହେବ, ତା ସହିତ କାଶ ହେବ। ଏଇଟା ହେଉଛି ତା'ର ସାଇନ୍ ଆଣ୍ଡ ସିମ୍ପଟମ୍, ଠିକ୍ ଅଛି। ଏଇସବୁ ଜିନିଷ ଯଦି ଆପଣ ଦେଖିବେ କୌଣସି ବ୍ୟକ୍ତି ପାଖରେ, ତ ଜାଣିନେବେ କି ତାକୁ ମ୍ୟାଲେରିଆ ହେବାର ଚାନ୍ସ ଅଛି। ତାକୁ କନଫର୍ମ କରିବା ପାଇଁ ହସ୍ପିଟାଲରେ ଗୋଟେ ଟେଷ୍ଟ କରାହୁଏ, ତା ନାଁ ହେଉଛି ମ୍ୟାଲେରିଆ ପାରାସାଇଟ୍। ସେଇ ବ୍ଲଡ଼ ଟେଷ୍ଟଟା କରିଲେ ଜଣାପଡ଼େ କି ମ୍ୟାଲେରିଆ ହେଇଛି ୟା ହେଇନି। ତାପରେ ଆମେ ଜାଣିନେବା ଟ୍ରିଟମେଣ୍ଟର ବିଷୟରେ, ମ୍ୟାଲେରିଆର ଟ୍ରିଟମେଣ୍ଟ କ'ଣ ତା ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍ ମାନେ, ଦୁଇଟା ଟାଇପ୍ର ମ୍ୟାଲେରିଆ ଅଛି, ମାନେ ତା'ର ଟ୍ରିଟମେଣ୍ଟ ବି ଅଲଗା ଅଲଗା ହେବ। ତ ଆମେ ଗୋଟେ ଗୋଟେ କରି ଜାଣିନେବା। ଫାଷ୍ଟ ଜାଣିନେବା ପ୍ଲାସ୍ମୋଡ଼ିୟମ୍ ଭାଇଭ୍ୟାକ୍ସର ବିଷୟରେ। ସେଥିରେ ଫାଷ୍ଟ ମେଡ଼ିସିନ ଯେଉଁ ଦିଆହୁଏ, କ୍ଲୋରୋକୁଇନ୍ ଫସ୍ଫେଟ୍ 500 mg ଦିଆହୁଏ। ତ ଆପଣ ତା'ର ଯେଉଁ ଡୋଜ୍ଟା ସେଇଟା ଭଲସେ ବୁଝିବେ, ନହେଲେ ଆପଣଙ୍କୁ କନଫ୍ୟୁଜନ୍ ହେବ। ଫାଷ୍ଟ ଟାଇମ୍ ଯେଉଁ ଟାଇମ୍ରେ ମେଡ଼ିସିନ ଦିଆହେବ, ସେଇ ଟାଇମ୍ରେ ଦୁଇଟା ମେଡ଼ିସିନ ଦିଆହେବ। ତା 6 ଘଣ୍ଟା ପରେ ଆଉ ଗୋଟେ ମେଡ଼ିସିନ ଦିଆହେବ। ତାପରେ ତାର 24 ଘଣ୍ଟା ପରେ ଆଉ ଗୋଟେ ମେଡ଼ିସିନ ଦିଆହେବ। ତାପରେ ଆଉ 24 ଘଣ୍ଟା ପରେ ଆଉ ଗୋଟେ ମେଡ଼ିସିନ ଦିଆହେବ, ଠିକ୍ ଅଛି। ତା'ର ଡୋଜ୍ ଏମିତି ଦିଆହୁଏ, ଠିକ୍ ଅଛି। ଏଇ ଜିନିଷଟା ଆପଣ ମନେ ରଖନ୍ତୁ, ଡୋଜ୍ଟା ଆପଣ ଠିକ୍ସେ ମନେ ରଖନ୍ତୁ। ତାପରେ ଯେଉଁ ସେକେଣ୍ଡ ମେଡ଼ିସିନ ଦିଆହୁଏ, ପ୍ରିମାକୁଇନ୍ ଫସ୍ଫେଟ୍ 15 mg। ଏହି ମେଡ଼ିସିନଟା ଦିଆହୁଏ ଦିନକୁ ଥରେ, ଖାଇସାରିଲା ପରେ ଆପଣ ଦେଇପାରିବେ। 10 ଦିନ ଏଇ ମେଡ଼ିସିନଟାକୁ ଆପଣ ଖାଇବେ, ଠିକ୍ ଅଛି। ତାପରେ ଆମେ ସେକେଣ୍ଡ ଜାଣିନେବା, ଯେଉଁଟା ହେଉଛି କି ଫାଲସିପାରମ୍ ମ୍ୟାଲେରିଆ। ଏଇଥିରେ ଯେଉଁ ମେଡ଼ିସିନଟା ଦିଆହୁଏ, ତା ନାଁ ହେଉଛି ଆର୍ଟିମେଥର ଆଣ୍ଡ ଲୁମେଫେଣ୍ଟ୍ରିନ୍ ଟ୍ୟାବଲେଟ୍ 80 mg। ଏହି ମେଡ଼ିସିନଟାକୁ ଦିଆହୁଏ। ତା'ର ଡୋଜ୍ ବି ଭଲସେ ଆପଣ ବୁଝି ନିଅନ୍ତୁ, ନହେଲେ ଏଇଥିରେ ବି ଆପଣଙ୍କୁ କନଫ୍ୟୁଜନ୍ ହେବ। ଏହି ମେଡ଼ିସିନଟା ଫାଷ୍ଟ ଦିଆହେବ ଗୋଟେ ଟ୍ୟାବଲେଟ୍, ତା'ର 8 ଘଣ୍ଟା ପରେ ଆଉ ଗୋଟେ ଟ୍ୟାବଲେଟ୍ ଦିଆହେବ। ତାପରେ ଦିନକୁ ଦୁଇଥର ଦିଆହେବ, ଠିକ୍ ଅଛି। ସନ୍ଧ୍ୟାରେ, ମର୍ଣ୍ଣିଂରେ, ସନ୍ଧ୍ୟାରେ, ଦିନକୁ ଦୁଇ। ତାପରେ ଏଇ ମେଡ଼ିସିନଟା ବି, ଏଥିରେ ବି ପ୍ରିମାକୁଇନ୍ ଫସ୍ଫେଟ୍ ମେଡ଼ିସିନ ଦିଆହୁଏ, ବଟ୍ ଏଇଟା ସେକେଣ୍ଡ ଦିନଠୁ ଷ୍ଟାର୍ଟ କରାହୁଏ, ଠିକ୍ ଅଛି। ଫାଷ୍ଟ ଦିନ ଦିଆହୁଏନି, ସେକେଣ୍ଡ ଦିନ ପ୍ରିମାକୁଇନ୍ ଫସ୍ଫେଟ୍ ଦିଆହୁଏ। ତ ଏବେ ଆମେ ଜାଣିନେବା, ଆପଣଙ୍କ ପାଖରେ ଯଦି ବ୍ଲଡ଼ ଟେଷ୍ଟ କରିବା ପାଇଁ ସୁବିଧା ନାହିଁ, ଆପଣଙ୍କ ଗାଁରେ ବ୍ଲଡ଼ ଟେଷ୍ଟ ପାଇଁ ସୁବିଧା ନାହିଁ, ସେଇ ଟାଇମ୍ରେ ଆପଣ କ'ଣ କରିପାରିବେ ବିନା ବ୍ଲଡ଼ ଟେଷ୍ଟ କରିକି? ଆପଣଙ୍କୁ ସବୁ ମ୍ୟାଲେରିଆର ସାଇନ୍ ଆଣ୍ଡ ସିମ୍ପଟମ୍ ଦେଖାଉଛି, ତ ଆପଣ ଖାଲି ଜାଣିଛନ୍ତି ମ୍ୟାଲେରିଆ ହେଇଛି, ବଟ୍ କନଫର୍ମ ହେଇନି କି ଆପଣ ବ୍ଲଡ଼ ଟେଷ୍ଟ କରିକି, ସେଇ ଟାଇମ୍ରେ କ୍ଲୋରୋକୁଇନ୍ ଫସ୍ଫେଟ୍ 250 mg ଦିଆହେବ, ଠିକ୍ ଅଛି। 250 mg ଦିନକୁ ଦୁଇଥର 5 ଦିନ କଣ୍ଟିନ୍ୟୁ ଦିଆହେବ। ତାପରେ ଆମେ ଜାଣିନେବା, ଯେଉଁ ପେସେଣ୍ଟକୁ ଜ୍ୱର ହେଉଥିବ, ସେଇ ଟାଇମ୍ରେ ଆପଣ ପାରାସିଟାମଲ୍ 650 mg ଦେଇପାରିବେ ଦିନକୁ ଦୁଇଥର ତିନିଥର। ତାପରେ ଆଉ କାହାକୁ ଯଦି ଆଉ କ'ଣ ପ୍ରୋବ୍ଲେମ୍ ହେଉଛି, ସେଇ ଟାଇମ୍ରେ ତା ପାଇଁ ଆପଣ ଅଲଗା ମେଡ଼ିସିନ ଦେଇପାରିବେ। ଧରି ନିଅନ୍ତୁ ନୋଜିଆ ଭୋମିଟିଂ ହେଉଛି ଜଣକୁ, ସେଇ ଟାଇମ୍ରେ ଆପଣ ଅଣ୍ଡାନସେଟ୍ରନ୍ ଟ୍ୟାବଲେଟ୍ ଦେଇପାରିବେ। ସେମିତି କାହାର ଯେମିତି ପେଟ ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ତାକୁ ଡ୍ରୋଟାଭେରିନ୍ ଦେଇପାରିବେ। କାହାକୁ ଝାଡ଼ା ହେଉଛି, ସେଇ ଟାଇମ୍ରେ ଆପଣ ଲୋପେରାମାଇଡ଼୍ ଟ୍ୟାବଲେଟ୍ ଦେଇପାରିବେ। ସେମିତି ଆପଣଙ୍କୁ ଯାହା ଯାହା ସିମ୍ପଟମ୍ ଦେଖାଉଥିବ ପେସେଣ୍ଟକୁ, ସେଇ ଟାଇପ୍ର ଟ୍ରିଟମେଣ୍ଟ ଦିଆହୁଏ, ଠିକ୍ ଅଛି।